ଜିଲ୍ଲା ଚାନ୍ଦବାଲିରେ ବିଜେପି ପକ୍ଷରୁ ରାସ୍ତାରୋକ ଆନ୍ଦୋଳନ। ଚଳିତ ମାସ 3 ତାରିଖରେ ଚାନ୍ଦବାଲି ଥାନା ହାଜତରୁ ନାବାଳିକା ଅପହରଣ ଅଭିଯୁକ୍ତ ଫେରାର ହେବା ପରେ ଘଟଣାରେ ଆଜି ବିଜେପି ପକ୍ଷରୁ ଥାନା ଅଧିକାରିଣୀଙ୍କୁ ନିଲମ୍ବନ ଓ ଏସ୍ଡିପିଓଙ୍କୁ ବଦଳି ପାଇଁ ଦାବି ନେଇ 12 ଘଣ୍ଟିଆ ରାସ୍ତାରୋକ ଆନ୍ଦୋଳନ କରାଯାଇଛି। ଏଥିନେଇ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ନାଲକୋଣ୍ଡା ବଜାର ନିକଟରେ ଶତାଧିକ ବିଜେପି କର୍ମୀ ରାସ୍ତାରୋକ କରିବା ସହ ମୁଖ୍ୟ ରାସ୍ତାରେ ଧାରଣା ଦେଇଛନ୍ତି। ପୋଲିସ ଏସ୍ପି ଓ ଆଇଜି ଆସି ଚାନ୍ଦବାଲି ଥାନା ଆଇଆଇସିଙ୍କୁ ନିଲମ୍ବନ ନ କରିବା ଯାଏ ଧାରଣା ଜାରି ରହିବ ବୋଲି କର୍ମୀମାନେ ପ୍ରକାଶ କରିଛନ୍ତି।
ପଳାଶପୁର ଗ୍ରାମରେ ଗୋଟେ ନାବାଳିକା ଝିଅ ଅପହରଣ ହେଇଛି, ଯେ କି ଆଜି ପର୍ଯ୍ୟନ୍ତ କୌଣସି ପୋଲିସ ଆଇଆଇସି କୌଣସି ପଦକ୍ଷେପ ନେଲା ନାହିଁ। ତାପରେ ବି ଯଦି ବି ନେଲା, ତାକୁ ନିମାପଡ଼ା ଥାନାରୁ ଆଣି ରାତିରେ ଟଙ୍କା ଜୋରସେ ଖାଇ ତାକୁ ଫେରାର କରାଇଲା। ଆଜି ପର୍ଯ୍ୟନ୍ତ ଝିଅ କୌଣସି ନ୍ୟାୟ ମିଳିଲା ନାହିଁ। ଆମେ ଚାହୁଁଛୁ ସେ ଝିଅ ନ୍ୟାୟ ପାଇବା ଦରକାର ଆଉ ଦୋଷୀ ଦଣ୍ଡ ପାଇବା ଦରକାର। ଆଇଆଇସିର ବି ସିଏ ଗୋଟେ ନାରୀ, ସିଏ କ'ଣ ନାରୀର ସୁରକ୍ଷତା ଦେଇ ଶିଖିନି? ଯଦି ଦେଇ ନ ଶିଖିଛି, ତାହେଲେ ନିଶ୍ଚିତ ମୁଁ ଚାହୁଁଛି, ଆମେ ମହିଳା ମୋର୍ଚ୍ଚା ଚାହୁଁଛି ସେ ସସ୍ପେଣ୍ଡ ହବା ଦରକାର।
ଦାସ, ମତୁଆ ଗଜଲକ୍ଷ୍ମୀ ମଣ୍ଡଳର ସଭାପତି। ରାସ୍ତାରୋକ କରିବାର ମୁଖ୍ୟ କାରଣ ହେଉଛି ଯେ ଚାନ୍ଦବାଲିରେ ଏଇ କିଛି ଦିନ ହେବ ଆମର ଯେଉଁ ଆଇଆଇସି ଯୋଗ ଦେବା ପରେ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଇଛି। 6 ମାସ ତଳେ ଗୋଟେ ମତୁଆରେ ମର୍ଡ଼ର ହେଲା, ତାକୁ ଟୋଟାଲ ଏପର୍ଯ୍ୟନ୍ତ କିଛି ତା'ର ମାନେ କୌଣସି ତଦନ୍ତ କରାଗଲା ନାହିଁ କି ଆସାମୀକି ଗିରଫ କରାଗଲାନି। ଏବେ ନିକଟରେ ଅଗଷ୍ଟ ମାସରେ ଗୋଟେ ଆମର ଯେଉଁ ନିକଟସ୍ଥ ପଳାଶପୁର ଗ୍ରାମର ରତ୍ନାକର ମିଶ୍ରଙ୍କ ଝିଅକୁ ଅପହରଣ ଏବଂ ତା ପ୍ରତି ଯେଉଁ ବଳାତ୍କାର କରାହେଇଥିଲା, ତାକୁ ଆମେ ବିଭିନ୍ନ ଦାବି ମାଧ୍ୟମରେ ଏଇ ଯେଉଁ ଅକ୍ଟୋବର 3 ତାରିଖରେ ତାକୁ ନିମାପଡ଼ାରୁ ଆମ ମତୁଆ ଫାଣ୍ଡି ବାବୁ ଗିରଫ କଲେ ଏବଂ ଆଣିକି ଥାନାରେ ହାଜର କରାଇଲେ। ସେଇ 3 ତାରିଖ ଦିନ ରାତିରେ ଆସାମୀକୁ ଆଇଆଇସି ଏବଂ ଏସ୍ଡିପିଓଙ୍କ ସଲାସୁତୁରାରେ ତାକୁ ଫେରାର କରିଦିଆଗଲା ଏବଂ ସେ ଗ୍ରିଲ୍ ଭାଙ୍ଗି ଯାଇଛି ବୋଲିକି ଆପଣମାନଙ୍କ ମାଧ୍ୟମରେ ଜଣାଇ ଦିଆଗଲା। ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଲା, କିନ୍ତୁ ଆମର ଏଥିପ୍ରତି ଗୋଟେ ଆମର ଯେଉଁ ଲୋକପ୍ରତିନିଧି ଅଛନ୍ତି, ବିଧାୟକ, ସେ ବି ତାକୁ କୌଣସି ପ୍ରକାର ପ୍ରତିକ୍ରିୟା ଦେଉନାହାନ୍ତି। ଆମେ ଭାବୁଛୁ ବୋଧେ ସେ ତାକୁ ଘଣ୍ଟ ଘୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି।
ସେ ବାବଦରେ ମୁଁ ଏସ୍ପିଙ୍କୁ ଅବଗତ କରିବି ଏବଂ ମୁଁ ଏଠି ଯେଉଁ ଆସିଛି, ମୋର ଯାହା ରିପୋର୍ଟ ଦେବା କଥା ମୁଁ ଦେବି। ଏସ୍ଡିପିଓଙ୍କର ଯେଉଁ ବଦଳି କଥା ଆପଣ କହିଛନ୍ତି, ସେଇଟା ମଧ୍ୟ ଏସ୍ପିଙ୍କର
ପରିସରଭୁକ୍ତ ନୁହେଁ,
କିନ୍ତୁ ଏସ୍ପି ତାଙ୍କର ନିଜର ମନ୍ତବ୍ୟ ଦେଇପାରିବେ ସେ ବାବଦରେ। ତେଣୁ ମୁଁ ସେଇଟା କଥା ଜଣାଇବା କଥା ଯାହା ଜଣାଇବି ଏସ୍ପିଙ୍କୁ। ଏସ୍ପି ତାଙ୍କର ଯାହା ଭ୍ୟୁ ଦେବା କଥା, ଯେଉଁ ଦାବିପତ୍ର ଆପଣ ମାନପତ୍ର ଦେଉଛନ୍ତି, ଏଇଟା ମୁଁ ଏସ୍ପିଙ୍କୁ ସବମିଟ୍ କରିବି, ଏଇଟା ମଧ୍ୟ ଡିଜିଙ୍କୁ ଯିବ। ସେଥିରେ ଏସ୍ପି ତାଙ୍କର ଯାହା ଭ୍ୟୁ ଦେବେ ସେଥିରେ।